ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ ମାନେ। ଆଜିର ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ମାନେ ସକାଳୁ ନୁହେଁ, ଦିନ 10ଟା, ଏବେ 11ଟା ହେଇଗଲାଣି। ମୁଁ ଆକ୍ଚୁଆଲି 10ଟା ବେଳୁ ବାହାରିକି ଆସିଥିଲି। ଜଣେ ଆମ ଷ୍ଟାଫ୍ ଅଛନ୍ତି, ତାଙ୍କୁ କହିଥିଲି ଗୋଟେ ଦେଶୀ କୁକୁଡ଼ା ଠିକ୍ କରିବା ପାଇଁ। ତ ଦେଶୀ କୁକୁଡ଼ା ନେବା ପାଇଁ ଆସିଥିଲି। ମାନେ ଆମେ ଯେଉଁଠି ରହୁଛୁ ସେଇଠୁ 8-10 କିଲୋମିଟର ହେବ। ଦେଶୀ କୁକୁଡ଼ା ଗୋଟେ ବ୍ୟାଗ୍ରେ ଅଛି। ଆହୁରି କଣ୍ଟିଆ, ଦେଶୀ କଣ୍ଟିଆ ବିକ୍ରି ହେଉଥିଲା ଯେ ଆଣିବି ବୋଲି ମୁଁ ନାଇଁ, ଆଜି ମାଂସ ହେଇଛି, ଆଉ ନେବାନି, ମାଛ ନେବାନି। ତ ସେ ମାଂସ କିଣିକି ନେଇକି ଏବେ ଆସୁଛୁ। ଦେଖନ୍ତୁ, ଏସବୁ ନାଳ ଦେଖୁଛନ୍ତି, ନାଳ ମାନେ ପାଣି ଏତେ ଯେ ମାନେ ଯେଉଁ ନଦୀ ଗୋଟେ ଅଛି ଏଠି, ନଦୀ ଯାଇକି ଧାମରା ଡାଇରେକ୍ଟ ମିଶିଛି। ସେ ଜୁଆର ଭଟ୍ଟା ଯେମିତି ହେବ, ନଦୀରେ ଯେମିତି ପାଣି ବଢ଼ିବ କମିବ, ସେ ନାଳରୁ ସେମିତି ବାଢ଼ି ମାନେ ପାଣି ବଢ଼ୁଛି କମୁଛି। ମାନେ ଡେଲି ଥରେ ଜୁଆର ଥରେ ଭଟ୍ଟା ହେବ। ଭାବୁଛି ଥରେ କେବେ ଗୋଟେ ଜାଲ ନେଇକି ଆସିବି, ଏଠି ଜାଲ ପକେଇକି ମାଛ ଧରିବି, ପୁରା ମାନେ ଫ୍ରେଶ୍ ମାଛ ଧରିକି ନେବି। ମ୍ୟାଡ଼ାମ୍ ଅପେକ୍ଷା କରିଥିବେ, 11:30 ହେଇଗଲାଣି, ଗଲେ ପୁଣି ରନ୍ଧାଯିବ। ମାଂସ ନେଇକି ଆସିକି ପହଞ୍ଚିଲି, ବହୁତ ଲେଟ୍ ହେଇଗଲାଣି, ପାଖାପାଖି 12ଟା ହେଇଗଲାଣି। ଆଜି ମାଂସ ସହିତ ହେଉଛି ଚିଙ୍ଗୁଡ଼ି। ମ୍ୟାଡ଼ାମ୍ ତାଙ୍କର ଚିଙ୍ଗୁଡ଼ି ହେଉଛି, ମୁଁ ଭାବିଥିଲି ଭାଜି ଦେଇଥିବେ, ମୁଁ ଗଲେ ଖାଇବି, ଦେଖିଲା ଭାଜି ନାହାନ୍ତି। ଏବେ ଭାଜିଛନ୍ତି, ଗରମ ଗରମ ଖାଇବି ବୋଲି ସେଥିପାଇଁ ଭାଜି ନାହାନ୍ତି। ହଉ।
ମୁଁ ଭାଜି ଦେଇଥାନ୍ତି।
ମ୍ୟାଡ଼ାମ୍ ତାଙ୍କର ଏଠି ଚିଙ୍ଗୁଡ଼ି ଭାଜୁଛନ୍ତି, ପୁରା ଗରମ ଗରମ ଖିଆଯିବ।
ଏତିକ ହିଁ ଚିଙ୍ଗୁଡ଼ି ମାନେ ଦେଇଥିଲେ ତଳେ।
ପାଞ୍ଚଟା ଚିଙ୍ଗୁଡ଼ି ଅଛି। ଆକ୍ଚୁଆଲି ଆମ ଘର ଓନର୍ ଯିଏ ଦେଇଥିଲେ। ଚିଙ୍ଗୁଡ଼ି ବାସ୍ନା ଆସୁଛି ବଢ଼ିଆ ନାଇଁ? ଏଗୁଡ଼ା ପୁରା ଇଏ ଚିଙ୍ଗୁଡ଼ି, ପୁରା ମାନେ କ୍ୱାଲିଟି ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି। ଦେଖନ୍ତୁ ପୁରା ହେଇଗଲାଣି ମସ୍ତ। ଖାଲି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇଛ ନାଇଁ?
ଆଉ କିଛି ଭଜା କରୁନି, ମାଂସ ତ ହବ।
ଯେଉଁ ମାର୍କେଟ ଯାଇଥିଲି, ପିନାକି ଆମର ଯେଉଁ ଷ୍ଟାଫ୍ ଜଣେ ଅଛନ୍ତି, ତାଙ୍କ ଘର ପାଖକୁ ଯାଇଥିଲି। ମାର୍କେଟରେ ଭାଇ ଚିଙ୍ଗୁଡ଼ି ଗୋଟେ ଦେଖିଲି, ବିଶ୍ୱାସ କରିବେନି, 250 ଗ୍ରାମ ହେବ, ମାନେ କେତେ ବଡ଼ଟା କହିବି, ମୋ ହାତ ଧରେ ଏତିକି ବଡ଼ଟା ହେବ, ମାନେ ବଡ଼ଟା ଏମିତି ମୋଟା। ଗୋଟେ ଚିଙ୍ଗୁଡ଼ି 250ରୁ 300 ଗ୍ରାମ। ମୁଁ ଆଉ ଦିନେ ଯିବି ଆଣିବି, ସେଟା ତ ନଥିବ କି ଚଳୁ ଗୋଟେ ଖାଇ ଦେଇଥିବେ, ଆଉ ଦିନେ ଯିବି ଆଣିବି। ଏବେ ଆଜି ଆକ୍ଚୁଆଲି ଚିକେନ୍ ଗୋଟେ ଅଲଗା ଷ୍ଟାଇଲରେ ରନ୍ଧାଯିବ। ମ୍ୟାଡ଼ାମ୍ କହୁଛନ୍ତି ମାନେ ଦହି ଫହି ଦେଇକି, ଗୋଟେ କାଜୁ ଫାଜୁ ଦେଇକି ତାକୁ ଫାଷ୍ଟ ମାରିନେଟ୍ କରି ରଖାଯିବ, ତାପରେ ପୁଣି ମସଲା ଫସଲା କରିକି ରନ୍ଧାଯିବ ଅଲଗା ଷ୍ଟାଇଲରେ। ହଉ, ଠିକ୍ ଅଛି। ହଁ, ପୁରା ଗରମା ଗରମ ଚିଙ୍ଗୁଡ଼ି ସେଟା ବାଡ଼େଇଦେବା।
ଆଉ ଗରମ ନ ଖାଇଥିଲେ ସେତେବେଳେ ଭାଜିକି ରଖିଥିଲେ କିସ ଲାଗିଥାନ୍ତା କୁହ।
ନା, ଏବେ ଖାଇଦେବା।
ପାଞ୍ଚ ଜଣ ଥିଲେ।
ଚିଙ୍ଗୁଡ଼ି ପୁରା କ୍ୱାଲିଟି ଲାଗୁଛି ବେବି, ଚିଙ୍ଗୁଡ଼ି ପୁରା କ୍ୱାଲିଟି।
ଓହୋ, ପକୋଡ଼ା କରୁଛି।
ପୁରା କ୍ୱାଲିଟି ଚିଙ୍ଗୁଡ଼ି, ମାନେ ଗରମ ବବାଲ ଲାଗୁଛି ଆଉ।
କରିଛି ନା, ସେଥିପାଇଁ ବଦା।
ଚିଙ୍ଗୁଡ଼ି ତ ମାନେ ପୁରା ଦେଶୀ ଚିଙ୍ଗୁଡ଼ି ବଢ଼ିଆ ଲାଗୁଛି। ପୁରା ଭଜା ପାଖରେ ହେଉଛି କ୍ୱାଲିଟି। ମ୍ୟାଡ଼ାମ୍ ଭାଜିଛନ୍ତି ନା କ୍ୱାଲିଟି କରି। ୟାମି।
ୟମି କେଟା କହିବି? Yum yum.
ବଢ଼ିଆ। ମ୍ୟାଡ଼ାମ୍ ପୁରା ମୁଁ ଖାଉଛି ଚିଙ୍ଗୁଡ଼ି, ପୁରା ବ୍ୟସ୍ତ ହେଇକି ରାନ୍ଧିଦେଲେ, କାହିଁକିନା ଆକ୍ଚୁଆଲି ଟାଇମ୍ ଲେଟ୍ ହେଇଗଲାଣି, 12ଟା ହେଇଗଲାଣି ଯେ ରାନ୍ଧିଦେଲେ। ଆଉ ହଉ, ରାନ୍ଧି ଦଉନ୍ତି।
ଆଣିଲେ 12ଟା ବେଳେ ଚିକେନ ଆଉ କରିବି।
ତମ ମାନେ ଗୋଟେ କଥା କହିବି, 12ଟା ହେଲାଣି, ମାନେ ଶୀତ ଲାଗୁଛି। 12ଟା ହେଲାଣି, ଶୀତ ଲାଗୁଛି।
ରୁମ୍ ଭିତରେ ଥଣ୍ଡା ଲାଗୁନି?
ପୁରା ଚିଙ୍ଗୁଡ଼ିଟା ଖାଇଲି, ପୁରା ମନ ଖୁସି ହେଇଗଲା, ଦିଲ ଖୁସ। Thank you.
ବାହାରେ ସିନା ଖରା ଅଛି, ଥଣ୍ଡା ଲାଗେ, ରୁମ୍ ଭିତରେ ଥଣ୍ଡା ଲାଗୁନି।
ଗୋଟେ ପିସ୍ ଅଛି, ଚାରି ପିସ୍ ମୁଁ ଖାଇ ଦେଇଛି। ମ୍ୟାଡ଼ାମଙ୍କର ଗୋଟେ ଛାଡ଼ି ଦେଇଛି ମୁଁ ଦୟାରେ।
ହଁ, ତମେ ଟିକେ ଇଏ କର, ମ୍ୟାରିନେଟ୍ କର। ଦେଖନ୍ତୁ, ଆମର ଆଜି ପୁରା ଆସିଛି ପିଓର ଦେଶୀ ମାଂସ, ଦେଶୀ କୁକୁଡ଼ାର ମାଂସ।
ମ୍ୟାଡ଼ାମଙ୍କ ମାନେ ପରାମର୍ଶ କ୍ରମେ ମାନେ ନୂଆ ଷ୍ଟାଇଲରେ ରନ୍ଧା ହେଉଛି। ସେଥିରେ ମାନେ ମ୍ୟାରିନେଟ୍ କରାଯିବ ଚିକେନକୁ। ତେଣୁ ଏଥିରେ ଦିଆହେଇଛି ହଳଦୀ, ଲୁଣ। ମୋ ମୁହଁଟା ଦେଖାଅ ଖାଲି, ସେମିତି କାହିଁ ଦେଖାଉଛ? ଲୋକମାନେ କେମିତି ଦେଖି କହିଲେ କିଏ ଦେଖାଉଛି ସେ ଜାଣିବି ନା। ପ୍ରଫେସନାଲ ରୋଷେଇଆଟା ନା ମୋଟା, ମାନେ ଆକ୍ଚୁଆଲି ପ୍ରଫେସନାଲ ରୋଷେଇଆ। ହଳଦୀ, ଲୁଣ, ଜିରା, ଧଣିଆ ଗୁଣ୍ଡ, ଦହି, ଧଣିଆ ପତ୍ର ନାଇଁ, ଆଉ କ'ଣ ଦେଲି?
ଗରମ ମସଲା ଆଉ ଚିକେନ ମସଲା।
ଗରମ ମସଲା, ଚିକେନ ମସଲା ସବୁ ଦିଆହେଇଛି।
ଲେମ୍ବୁ।
ଲେମ୍ବୁ, ଆଉ କ'ଣ ଏତିକି ଦିଆହେଇଛି ନାଇଁ? ଆଉ ହେଲା ଚିକେନ। ଏତିକି ଦିଆହେଇକି ତାକୁ ଏବେ ଗୋଳେଇ ଦେବା।
ଏମିତି ସବୁ ପକେଇ ପକା ଦେଇ ସାର୍ ତାଙ୍କୁ ଗୋଳେଇ ଦେଇଛନ୍ତି। ମୁଁ ଏଠି ପିଆଜ ବସେଇ ଦେଇଛି, ଏଠି ମୋର ପାଣି ବସେଇ ଦେଇଛି ଭାତ ପାଇଁ। ଆଉ ଏଠି ଆମର ସାର୍ ବସିକି ଛିଡ଼ା ହେଇକି ମ୍ୟାରିନେଟ୍
ଆକ୍ଚୁଆଲି ଟିକେ ଲେଟ୍ ହେଇଯାଇଛି ନାଇଁ? 12:30 ପାଖାପାଖି ହେଲା, ମୁଁ ଆଣିବାକୁ ଟିକେ ଲେଟ୍ ହେଇଗଲା। ସବୁ ଗୋଳେଇ ଗୋଳା ଦେଇକି ତାପରେ କ'ଣ କରାଯିବ? ଛାଡ଼ିଦେବା ନାଇଁ କିଛି ସମୟ ନାଇଁ? ତାପରେ ଯେମିତି ଆପଣ ମସଲା କରନ୍ତି, ଅଦା ରସୁଣ ପେଷ୍ଟ ଦେଇକି ଯେମିତି ମସଲା କରନ୍ତି, ଟମାଟୋ ଫମାଟୋ ଦେଇକି ପୁରା ଓଡ଼ିଆ ଷ୍ଟାଇଲରେ ଯେଉଁ ମାନେ କ୍ୱାଲିଟି ମସଲା, ସେ ଷ୍ଟାଇଲର ମସଲା କରିବେ। ତାପରେ ଆପଣ ଚିକେନକୁ ଦେଇକି ରାନ୍ଧିବେ। ହଳଦୀ କମ୍ ହେଇଗଲା କି? ଆଉ ଚମଚେ ଖଣ୍ଡେ ଦେଇଛନ୍ତି।
ହଳଦୀ ମସଲା ବେଳେ ମାନେ ଦେଇଦେବା।
ମସଲା ଦେଲେ ହବ ତ?
ଆଉ ଟିକେ ସୋରିଷ ତେଲ ଦେଇଦେବା, ଜାଣିଛ ନା?
ହୁଁ, ଦଉନୁ।
ଭଲ, ଟିକେ ସୋରିଷ ତେଲ ଦେଇଦିଏ।
ଭିଡ଼ିଓରେ ମାନେ ବ୍ୟାଘାତ ପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି। ସୋରିଷ ତେଲ ମ୍ୟାଡ଼ାମ ଦଉଛି।
ସୋରିଷ ତେଲ।
ଥାଉ।
ଆଉ ଟିକେ।
ଥାଉ। ଘିଅ ଟିକେ ପକେଇଦେବା କି?
ଦେଖିବା ଆଜି ଟେଷ୍ଟଟା କେମିତି ଲାଗୁଛି ନା।
ଗୋଳଉଛୁ ଡାଇରେକ୍ଟ ତ ଇଏ କରିଦେଇ ଗ୍ରାଇଣ୍ଡ ସିଷ୍ଟମ ଗୋଳଉଛି, ହାତରେ ଖେଞ୍ଚିଗଲାଣି ମୋ ତିନି ଥର।
ଏଠି ମୋର ମସଲା କରିକି ରଖିଦେଇଛି, ମାନେ ଆଳୁ ଭାଜି ଦେଇଛି, ବିଲାତି କାଟିଛି, ଏଠି ଧନିଆ ପତ୍ର କାଟିଛି, ସେଠି ଗୋଟେ କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା ଏଇନା ପକେଇଛି, ଆଉ ଗୋଟେ ମାତ୍ର ରଖିଦେଇଛି। ଆଉ ଅଦା ରସୁଣ ପେଷ୍ଟ ବି କରିଦେଇଛି, ଖାଲି ହବ। ଆଉ ସାର୍ ତାଙ୍କର ଗୁଳେଇ ଗୁଳା ସାରିକି ହାତ ଧୋଉଛନ୍ତି। ଏଇନା ଗରମ ତେଲରେ ଆମର ପଡ଼ିଛି ତେଜପତ୍ର, କଞ୍ଚା ଲଙ୍କା, ପିଆଜ। ତେଜପତ୍ର, କଞ୍ଚା ଲଙ୍କା, ପିଆଜ ଏଇନା ହଉଛି ତେଲରେ ପଡ଼ିକି।
ଦେଖ, ମ୍ୟାଡ଼ାମ ପାଇଁ ଚିଙ୍ଗୁଡ଼ି ମୁଁ ଖାଇଦେଲି, ଗୋଟେ ରଖିଛି, ସେ ଖାଉନାହାନ୍ତି। ସେଥିରେ ଆସି ମାଛି ବସି ଗୋଟେ ଗଲାଣି। ଖାଇଦିଅ।
ତମେ ଖାଇଦିଅ, ମୁଁ ଖାଉନି, ଭଲ ଲାଗୁନି ଖାଇତେ। ଏଇନା ଖାଇନି, ନହେଲେ ପାଟି ଭଲ ଲାଗୁନି।
ମସଲା ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ବେଶୀ ଇଏ କଲେ ପୋଡ଼ିଯିବ ନା। ହଁ, ନାଲି ହେଇଗଲାଣି ପୁରା ମସଲା, ପୁରା କ୍ୱାଲିଟି ନଙ୍ଘା।
ମସଲା ରେଡ଼ି ଏଠି।
ମସଲା ରେଡ଼ି। ଚିକେନ ଯେଉଁ ମ୍ୟାରିନେଟ୍ କରି ରଖା ହେଇଥିଲା, ଦେଖନ୍ତୁ, ଚିକେନ ମ୍ୟାରିନେଟ୍ କଲା ମୁଁ ସବୁ ଦେଇଦେବି।
ଧୀରେ ଧୀରେ ଦିଅନ୍ତୁ ନା, କଡ଼ା ମିଶନ ଉଠି ପଡ଼ିବ।
ମୁଁ ପ୍ରଫେସନାଲ ରୋଷେଇଆର ମୁହଁ ଦେଖାଉଛି ନା ନାଇଁ? ପ୍ରଫେସନାଲ ରୋଷେଇଆ ନା ମୁଁ। ଏଗୁଲା ଟିକେ ଲେଟ୍ ହେଇଗଲା, ଦେଶୀ କୁକୁଡ଼ାକୁ ପୁଣି ଲେଟ୍, ମୋତେ ଭୋକ ଲାଗିଲା।
ଚିକେନ ଦେଖିକି ଭୋକ ଲାଗିଲାନି।
ଆକ୍ଚୁଆଲି ଏବେ ଚିଙ୍ଗୁଡ଼ି କ୍ୟାଲୋରି ସବୁ ନିଆ ହେଇଯାଇଛି।
ଆଉ କ'ଣ କୁହନ୍ତୁ?
ଆଉ କ'ଣ କହିବି, ଏମିତିଆ ସବୁ ଚାଲିଛି। ଆଉ ଆକ୍ଚୁଆଲି ମୋତେ ବ୍ରଏଲର କୁକୁଡ଼ା ଖାଇତେ ଭଲ ଲାଗେନା। ଆଗରୁ ଖାଉଥିଲି, କେନ୍ଦ୍ରାପଡ଼ାରେ ଥିଲାବେଳେ ବହୁତ ବ୍ରଏଲର ଖାଇଛି। ଦେଶୀ କୁକୁଡ଼ା ତ ଏଠି ମିଳେନି। କେନ୍ଦ୍ରାପଡ଼ାରେ ଦେଶୀ କୁକୁଡ଼ା ମିଳେନି। ଥରେ ଗୋଟେ ଦୋକାନକୁ ଯେଉଁଟା ଆଣୁଥାଏ ମୁଁ, ତାଙ୍କୁ କହିଲି ଗୋଟେ ଦେଶୀ କୁକୁଡ଼ା ଆଣିଦେବ। ସେ କହିଲା ମୋତେ 7 ଦିନ ଆଗରୁ ଅର୍ଡ଼ର ଦେବେ ଆଉ କିଲୋ ଆପଣଙ୍କର 700 ଟଙ୍କା ହିସାବରେ ପଡ଼ିବ। ମୁଁ କହିଲି ଟିକେ ଆଗ ଛକରେ ଯାଇକି କଥାବାର୍ତ୍ତା କର, ମୁଁ ଖାଇବିନି। ମାନେ ସେ ଇନଡାଇରେକ୍ଟଲି ମନା କଲା ଯେ ମୁଁ ଆଣିପାରିବିନି। 700 ଟଙ୍କା ଦେଶୀ କୁକୁଡ଼ା ଦେଇ ଯଦି ଆଣିବି ଆଉ କ'ଣ। କେନ୍ଦ୍ରାପଡ଼ାରେ ଥିଲାବେଳେ ଦେଶୀ କୁକୁଡ଼ା ମୁଁ ଥରେ ବୋଲି ଖାଇନାହିଁ। ତ ଦେଶୀ ମୋତେ ଆଉ ବ୍ରଏଲର ତେଣୁ ଖାଇବା ପାଇଁ ମାନେ ଭଲ ଲାଗୁନି। ମୁଁ ବ୍ରଏଲର ଖାଇବା ଗୋଟେ ପ୍ରକାର କହିଦେଲେ ଛାଡ଼ି ଦେଇଛି ମୁଁ। ମ୍ୟାଡ଼ାମ୍ ବି ଦେଶୀ କୁକୁଡ଼ା ଖାଇବୁ, ମାଛ ଖାଇବୁ ପଛେ। ମୋତେ ବ୍ରଏଲର ମାନେ ଖାଇବିନି ବୋଲି ସେମିତି କିଛି ନାହିଁ, କିନ୍ତୁ ବ୍ରଏଲର ଖାଉନି ଆମେ ଆଉ, ହେଲ୍ଥ କନସିୟସ୍। ଏବେ ମାନେ ଘାଣ୍ଟିକି ସିମ୍ କରିକି ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ ପୁରାପୁରି ମାନେ ଚିକେନଟା ଦେଖନ୍ତୁ, ଭାତ ଗରମ ଗରମ ଭାତ ପୁରା ଆଉ ଦେଶୀ ଚିକେନ ଝୋଳ, ପୁରା ବାରିପଦା ଷ୍ଟାଇଲ୍ ଦେଶୀ ଚିକେନ ଝୋଳ ବାଡ଼େଇଦେବା। ମ୍ୟାଡ଼ାମ୍ କରୁଛନ୍ତି ସାଲାଡ଼, ଦହି ସାଲାଡ଼। ଆଚ୍ଛା, ଭାତ ଚିକେନ ବାଡ଼େଇଦେବା, ବାଡ଼େଇ ଖାଇବା। ଖାଇଦେଇ ଗୋଟେ ପୁଣି ଭୋଜି ଅଛି, ଭୋଜି ଯିବାର ଅଛି ପୁଣି। ଭାତ ଚିକେନ ବାଡ଼େଇ ଖାଇଦେଇକି